ମଣ୍ଡାପିଠା ଯଦି ତୁଳା ପରି ନରମ ନ ହେଲା, ସେ କି ମଣ୍ଡାପିଠା? ଆଜି ଆମେ ବନେଇବା ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ 10 ପୁର ମଣ୍ଡାପିଠା। ଆଗକୁ ଆସୁଛି ସୁଦଶା ବ୍ରତ ଆଉ ଶାମ୍ବ ଦଶମୀ, ଆଉ ନିଶ୍ଚିନ୍ତ ଘରେ ଘରେ ତ ଏଇ ପିଠା ବନିବ, ଯେହେତୁ ସୁଦଶା ବ୍ରତ। ବିନା ଚାଉଳ ଚୁନାରେ କିପରି ମୁଁ ଏଇ ମଣ୍ଡା ପିଠାକୁ ବନେଇଛି ଅତି ସହଜରେ, ଆସନ୍ତୁ ଦେଖିନେବା। ଆଉ ଆପଣମାନଙ୍କୁ ବି ବହୁତ ହି ସହଜ ଲାଗିବ। ନମସ୍କାର, ଓଡିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ମଣ୍ଡା ପିଠା ବନେଇବା ପାଇଁ ଏଇଠି ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ବତୁରେଇକି ନେଇଯାଇଥିଲି। ଆଉ ଏଇଠି ମୁଁ 1.5 କପ୍ ପାଖାପାଖି ଅରୁଆ ଚାଉଳ ନେଇଥିଲି। ତାକୁ ମୁଁ 4ରୁ 5 ଘଣ୍ଟା ଏଇଠି ମୁଁ ବତୁରେଇ ଦେଇଛି। ଏଇ ଯୋଉ କପ୍ ନେଇଛି, ଏଇ କପ୍ରେ ମୁଁ 1.5 କପ୍ ଚାଉଳ ନେଇଥିଲି ଆଉ ତାକୁ ମୁଁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେଇଥିଲି। ତାପରେ ଏବେ ଆମେ ଆକୁ ବାଟିବା। ପ୍ରଥମେ ଆମେ ବ୍ଲେଣ୍ଡିଂ ଜାରରେ ଦେଇଦେବା। ଆଉ ସବୁଠୁ ଭଲ ଜିନିଷ ହେଲା, ଆମର ଚାଉଳ ଯେତେବେଳେ ଆମେ ବତୁରେଇକି ନଉ, ଆମର ପିଠାଟା ବହୁତ ହି ନରମ ବନିଥାଏ ଆଉ ବହୁତ ହି ଖାଇବାକୁ କଅଁଳିଆ ରହିଥାଏ। ତେଣୁକରି ଆପଣ ଚାଉଳ ଗୁଣ୍ଡ ଅପେକ୍ଷା ଆପଣ ଥରେ ଏମିତି ଚାଉଳରେ ବାଟିକି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଠି ଦେଖନ୍ତୁ, ସବୁ ଯାକ ଚାଉଳ ମୁଁ ଦେଇଦେଇଛି ଆଉ ଅଧ କପ୍ ପାଖାପାଖି ମୁଁ ପାଣି ଦେଇ ଦେଇଥିଲି। ତାପରେ ମୁଁ ଆକୁ ଚିକଣ କରିକି ପୁରା ବାଟିକି ନେଇ ଆସିଛି। ଆଉ ଟିକେ ଦେଖନ୍ତୁ, ପାଣିଆ ରଖିଛି, ବେଶୀ ପାଣିଆ ନୁହେଁ କି ମୋଟା ନୁହେଁ, ସେଇଭଳିଆ ବାଟି ନେଇଛି। ଆଉ ଟିକେ ପାଣିଆ ରଖିଲେ ହିଁ ଆମର ନରମ ବନିବ ପିଠାଟି। ତାକୁ ଆମେ ସାଇଡରେ ରଖିନେବା ଆଉ ମସଲା ପ୍ରସ୍ତୁତ କରିବା। 10 ପୁର ଯେହେତୁ ଆମେ ବନଉଛେ, 10 ପ୍ରକାର ଆମକୁ ପୁର ଦରକାର ପଡିବ। ତେଣୁକରି ଏଠି ମୁଁ ଗୁଜୁରାତି, ଗୋଲମରିଚ ନେଇଯାଇଛି। ତାପରେ ଏଠି ଦେଖନ୍ତୁ, ଲବଙ୍ଗ ଗୋଟେ ନେଇଯାଇଛି। ତାପରେ ଗୋଟେ ବଡ ଅଳେଇଚ, ତାକୁ ମଧ୍ୟ ଏଠି ମୁଁ ଖୋଲିକି ଦେଇଦେଇଛି। ଏଇ ଅଳେଇଚଟା ନିହାତି ଦେବେ, ବହୁତ ବଢିଆ ବାସ୍ନା ଆସିଥାଏ। ଅଦା ଟିକେ ଦେଇଦେଇଛି। ତାପରେ ଗୋଟେ ତେଜପତ୍ରକୁ ଏମିତି ଛିଣ୍ଡେଇକି ମୁଁ ଦେଇଦେଇଛି। ତାପରେ ଆମେ ଦବା ଟିକେ ନାକୁ ଖାଇବା କର୍ପୂର। ମୁଁ ପ୍ରିଭିୟସ ଗୋଟେ 10 ପୁର ମଣ୍ଡା ପିଠା ପକେଇଥିଲି, ସେଥିରେ ମୁଁ କର୍ପୂର ଆଡ କରିଥିଲି। ତ ବହୁତ ଭାଇ ଭଉଣୀ ମାନେ ଜାଣିନଥିଲେ, କହୁଛନ୍ତି କର୍ପୂର ଖାଆନ୍ତି ନାହିଁ। ଦେଖନ୍ତୁ, ଖାଇବା କର୍ପୂର ବି ମିଳୁଛି, ତ ଇଜିଲି ମିଳୁଛି ମାର୍କେଟରେ, ଆପଣ ପଚାରିକି ଆଣିପାରିବେ। ଆଉ ଏଇଟା କେବଳ ଭୋଗ ମାନଙ୍କରେ ହିଁ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ଏଠି ଭଲ ଭାବରେ ସବୁ ଜିନିଷକୁ କୁଟି ନେଇଯାଇଛି। ଆଉ କୁଟି ଦେଲେ ଏମିତି ଦର ଦର ଖଣ୍ଡ ହେଇଯିବ, ଯାହାଦ୍ୱାରା କି ଆମର ପୁରା ବଢିଆ ଭୋଗ ଭଳିଆ ବାସ୍ନା ହବ। ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ତାହେଲେ ଆପଣ ବ୍ଲେଣ୍ଡିଂ ଜାରରେ ମଧ୍ୟ ଏମିତି ଟିକେ ନାକୁ ହାଲକା ପଲ୍ସ ମୋଡରେ ବି ଆପଣ ତାକୁ ଗୁଣ୍ଡ କରିପାରିବେ, ଯାହାଫଳରେ ବହୁତ ବଢିଆ ଟେକ୍ସଚରକୁ ମଧ୍ୟ ପଳେଇ ଆସିବ। ତ ଦେଖନ୍ତୁ, ବଢିଆ ଭାବରେ ମୁଁ ଏଠି କୁଟି ନେଇଥିଲି। ଆଉ ଏବେ ତ ଏଇଟା ପୁରା ରେଡି। ଏଠି ମୁଁ ସବୁ ପ୍ରକାର ମସଲାକୁ ମିଶିକି 7 ପ୍ରକାର ମସଲାରେ ଏଠି ରେଡି କରିନେଇଛି। ଏହା ଛଡା ଆମକୁ ଆଉ ଦରକାର ପଡିବ ନଡିଆ, ଆଉ ଦରକାର ପଡିବ ଗୁଡ, ଆଉ ଏଠି ନେଇଥିଲି ମୁଁ ଛେନା। ତ ସବୁ ଯାକ ମିଶେଇ ଦେଲେ ଆମର 10ଟି ପୁର ହେଇଗଲା। ଏଇ ତିନୋଟି ମେନ୍ ଜିନିଷ, ନଡିଆ, ଗୁଡ, ଛେନା, ଏଇ ତିନୋଟି ବଡ ବଡ ଜିନିଷ, ଆକୁ ମୁଁ ଅଲଗା ରଖିଥିଲି। ଦେଖନ୍ତୁ, ନଡିଆ ଏଠି ମୁଁ ଗୋଟେ ବଡ ସାଇଜର କୋରିକି ନେଇଛି। ଗୁଡ ମୁଁ ଏଠି ପାଖାପାଖି 100 ଗ୍ରାମର ନେଇଯାଇଛି। ଛେନା ଏଠି ମୁଁ 1 ଲିଟର କ୍ଷୀରର ନେଇଥିଲି, ନିଜେ ଘରେ ମାରିକି ଛେନା ନେଇଛି। ଆଉ ଏଇ ମସଲାଟି ଆମକୁ ଦରକାର ପୁର ପାଇଁ। ଏତିକି ଜିନିଷ ରେଡି ହେଇଗଲେ ଆମର 10 ପୁର ମଣ୍ଡା ପିଠା ପୁରା ରେଡି ହେଇଯିବ। ପ୍ରଥମେ ଆମେ ପୁରକୁ ପ୍ରସ୍ତୁତ କରିନେବା। ଆମେ ଚାଉଳକୁ ବାଟିକି ଟିକେ ରେଷ୍ଟ ଦେଇଦେବା। ସିଏ ରେଷ୍ଟ ହେଲା ଭିତରେ ଆମେ ପୁର ପ୍ରସ୍ତୁତ କରିନେବା। ଏଠି ଗୁଡ ଦେଇ ଦେଇଥିଲି, ଯେହେତୁ ଗୋଟା ଗୁଡ ଟିକେ ଥିଲା, ମୁଁ ଟିକେ ପାଣି ଦେଇ ଦଉଛି, ଯାହାଦ୍ୱାରା କି ଆମର ପୁରଟା ବହୁତ ବଢିଆ ବନିବ, ଟିକେ ମଏଶ୍ଚର ରହିବ ପୁରରେ, ଆଉ ମଣ୍ଡା ପିଠା ଖାଇଲା ବେଳକୁ ବହୁତ ଭଲ ଲାଗିବ। ଗୁଡ ଏଠି ଦେଖନ୍ତୁ, ଭଲ ଭାବରେ ଟିକେ ମେଲ୍ଟ ହେଇ ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ନଡିଆକୁ। ନଡିଆ ଦେଇ ସାରିଲା ପରେ ନଡିଆକୁ ଭଲ ଭାବରେ ପୁରା ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ସେଇ ପର୍ଯ୍ୟନ୍ତ ଭାଜନ୍ତୁ ଯେମିତିକି ନଡିଆର କଞ୍ଚାପଣଟା ପୁରା ପଳେଇବ, ତା ଦ୍ୱାରା ଆମର ଟେଷ୍ଟ ଭଲ ଆସିବ। ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ଦେଇଥିଲି ନଡିଆକୁ। ଅଧା ଅଧି ଭାବେ ନଡିଆ ଆମର ପୁରା ସିଝି ଆସିଲାଣି, ଭାଜି ଆସିଲାଣି। ଏଇ ଷ୍ଟେଜରେ ଆମେ ଦେଇଦେବା ଛେନାକୁ। ଆଉ ଛେନା ଯଦି ଆପଣ ଚାହିଁବେ କ୍ୱାଣ୍ଟିଟି ଅଧିକ କରିପାରିବେ, ନଡିଆର କ୍ୱାଣ୍ଟିଟି ମଧ୍ୟ କମ କରିପାରିବେ। ଆପଣଙ୍କ ହିସାବରେ ଆପଣ କମ ବେଶୀ ସବୁ ଜିନିଷକୁ କରିପାରିବେ। ତାପରେ ଏଠି ଯୋଉ ମସଲାକୁ ଆମେ ଗୁଣ୍ଡ କରି ରଖିଥିଲେ, ତାକୁ ଏଠି ଆମେ ଆଡ କରିନେବା। ଏବେ ଆମେ ଛେନାର ଟିକେ ପାଣି ମଲା ଯାଏ ଭଲ ଭାବରେ ଏଠି ପୁରକୁ ଭାଜିବା, ଯେମିତିକି ଆମର ଛେନା ନଡିଆ ସବୁ ପୁରା ଏକା ହେଇଯିବ ଆଉ ପାଣି ପୁରା ମରିଯିବ ଆଉ ଟିକେ ହାଲକା ମଏଶ୍ଚର ରହିବ। ଟିକେ ହାଲକା ମଏଶ୍ଚର ରହିଲେ ପିଠା ଭିତରେ ଯେତେବେଳେ ଆମେ ଖାଇବା ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ପୁର ପୁରା ରେଡି। ଏବେ ଆକୁ କଣ କରିବା ନା, ଆମେ ସାଇଡରେ ରଖିବା ଆଉ ଥଣ୍ଡା କରିବାକୁ ଛାଡିଦବା। ତା ଭିତରେ ଆମେ ଜନ୍ତୁଣୀର ପ୍ରସ୍ତୁତି କରିନେବା। ଜନ୍ତୁଣୀ ପାଇଁ ଦେଖନ୍ତୁ, ଏଠି ମୁଁ 1 କପ୍ ପାଣି ଦେଇଛି ଆଉ ଅଧ କପ୍ ପାଣିରେ ମୁଁ ବାଟିଥିଲି ଚାଉଳକୁ। ଏଠି ମୁଁ 1 କପ୍ ପାଣି ଦେଇଛି। ତାପରେ ଏଠି ମୁଁ ଲୁଣ ଟିକେ ଦେଇଦେଇଛି ସ୍ୱାଦ ଅନୁସାରେ, ଟିକେ ନାକୁ ଚିନି ଦେଇଦେଇଛି, ଯେମିତିକି ଫିକା ଲାଗିବନି ଆମର ପିଠାର ଉପର ଭାଗଟା। ଘିଅ ଟିକେ ଦେଇଦେଇଛି, ଆମର ଜନ୍ତୁଣୀଟା ଟିକେ ସଫ୍ଟ ବନିବ ବୋଲି। ତାପରେ ଏଠି ଭଲ ଭାବରେ ଟିକେ ଚିନି ଆଉ ଲୁଣକୁ ମେଲ୍ଟ କରିଦିଅନ୍ତୁ। ପାଣିଟା ଫୁଟି ଆସିଲା ବେଳକୁ ଧୀରେ ଧୀରେ କରିକି ଏମିତି ବ୍ୟାଟରକୁ ଦିଅନ୍ତୁ ଆଉ ଏମିତି ହାତରେ ମିଶାନ୍ତୁ ଗୋଟେ ହାତରେ, ଯାହାଦ୍ୱାରା କି ଆମର ଲମ୍ସ ପଡିବନି ଆଉ ବହୁତ ବଢିଆ ହବ। ଦେଖନ୍ତୁ, ଏଠି ମୁଁ ବ୍ୟାଟର ଟିକେ ପାଣିଆ ରଖିଛି। ସବୁବେଳେ ବ୍ୟାଟର ଟିକେ ପାଣିଆ ରଖନ୍ତୁ, ଦେଖିବେ ଆପଣଙ୍କର ଜନ୍ତୁଣୀ ପୁରା ସଫ୍ଟ ବନିବ ଆଉ ପିଠା ଆପଣଙ୍କର ପୁରା ତୁଳା ଭଳିଆ ନରମ ହବ, ଜମା ବି ଟାଣ ହବନି। ଏଠି ଦେଖନ୍ତୁ, ଧୀରେ ଧୀରେ ମୁଁ ଏଠି ଲୋ ଟୁ ମିଡିୟମ ଫ୍ଲେମରେ ଜନ୍ତିଥିଲି ଆଉ ବହୁତ ଭଲ ଭାବରେ ଜନ୍ତୁଣୀ ଆମର ପ୍ରସ୍ତୁତ ହଉଛି। ଆଉ ଯେତେବେଳେ ଜନ୍ତୁଣୀ ପ୍ରସ୍ତୁତ କରୁଛନ୍ତି, ହେଭି ବେସ୍ କଡେଇ ନେବେ, ନହେଲେ ତ ନନଷ୍ଟିକ୍ କଡେଇ ନେବେ, ବହୁତ ବଢିଆ ଆମର ଜନ୍ତୁଣୀ ପ୍ରସ୍ତୁତ ହେଇଯିବ। ଏଠି ମୁଁ ନନଷ୍ଟିକ୍ କଡେଇରେ କରିଥିଲି, ତ ଦେଖନ୍ତୁ କେତେ ବଢିଆ ଜନ୍ତୁଣୀ ଆମର ପ୍ରସ୍ତୁତ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ଲାଷ୍ଟକୁ ଟିକେ ମୁଁ ପାଣି ହାତ ହେଇକି ଚେକ୍ କରୁଥିଲି। ଦେଖନ୍ତୁ, ଜମା ବି ହାତରେ ଲାଗୁନି, ଷ୍ଟିକି ହଉନି। ରେଡି ଏବେ ଆମର ଜନ୍ତୁଣୀ। ଜନ୍ତୁଣୀକୁ ଟିକେ କାଢିଦବା ଥାଳିକୁ। ଏବେ ବହୁତ ହି ଗରମ ଅଛି ଜନ୍ତୁଣୀ। ହାଲକା ହାତ।
ହାତରେ ଟିକେ ଘିଅ ଲଗେଇଦବା। ଘିଅ ଲଗେଇ ଦେଇକି ଆମେ ଭଲ ଭାବରେ ଜନ୍ତୁଣୀକୁ ପୁରା ଏଠି ଚକଟିବା ସ୍ମୁଥ କରିକି। ଟିକେ ଉଷୁମ ଥିବା ଅବସ୍ଥାରେ ଆପଣ ଯଦି ଜନ୍ତୁଣୀକୁ ଚକଟି ନଉଛନ୍ତି, ଆପଣଙ୍କର ଜନ୍ତୁଣୀ ବହୁତ ହି ବଢିଆ ସଫ୍ଟ ବନିବ, ତୁଳା ଭଳିଆ ହବ, ଖାଇବାକୁ ବହୁତ ହି ବଢିଆ ଲାଗିବ ଆମକୁ ଆଗକୁ ପିଠା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚକଟି ନେଇଥିଲି। ଆଉ ତାପରେ ଆମେ ପିଠାର ପ୍ରସ୍ତୁତ କରିବା। ଆଉ ଏତିକିରୁ ଆମର ପାଖାପାଖି 15ରୁ 16ଟି ପିଠା ରେଡି ହେଇଯାଇଥାଏ। ଆଉ ଏଠି ଦେଖନ୍ତୁ, ପୁର ଯୋଉ ଆମେ ବନେଇ ରଖିଥିଲେ, ସେଇଟା ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ, ପିଠା କେମିତି ଗଢିବେ ମୁଁ ଦେଖିଦଉଛି। ସିମ୍ପଲ ପିଠା ମୁଁ ଏଠି ଗଢୁଛି, ଯୋଉଟା କି ଗୋଲ ଗୋଲ ପିଠା ହେଇଥାଏ। ଆଉ ଆଗରୁ ବି ମୁଁ 10 ପୁର ମଣ୍ଡା ପିଠା ଦୁଇଟି ସେୟାର କରିଛି। ଗୋଟେ ଆପଣ କିପରି ଚାଉଳ ଗୁଣ୍ଡରେ କରିପାରିବେ ଆଉ ବିନା ଜନ୍ତୁଣୀରେ କେମିତି ଆପଣ କରିପାରିବେ, ମାନେ 10 ପୁର ମଣ୍ଡା ପିଠା, ମୁଁ ତାର ରେସିପି ଅଲରେଡି ସେୟାର କରିସାରିଛି, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନରେ ସେୟାର କରିବି। ଆପଣଙ୍କୁ ଯୋଉ ମେଥଡଟା ସହଜ ହବ ତିନିଟା ଭିତରୁ, ଆପଣ ସେଇଟା କରିକି ଠାକୁରଙ୍କ ପାଖରେ ଭୋଗ ଲଗେଇ ପାରିବେ। ତା ଛଡା ମଣ୍ଡା ପିଠାର ରେସିପି ମଧ୍ୟ ମୁଁ ସେୟାର କରିଥିଲି। ତ ସବୁର ଲିଙ୍କ ଆପଣ ଡେସ୍କ୍ରିପସନରେ ପାଇଯିବେ ଆଉ I ବଟନରେ ମଧ୍ୟ ପାଇଯିବେ, ନିଶ୍ଚିନ୍ତ ଚେକ୍ କରିବେ। ଆଉ ଏଇ ଯୋଉ ପିଠାଟି ବହୁତ ହି ସହଜ ପିଠା ହେଇଥାଏ, ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଘରେ ଘରେ ତ ପୂଜା ପର୍ବାଣୀରେ ବନିଥାଏ, ଖାସ କରି ଗୁରୁବାର ହେଲା, ସୁଦଶା ବ୍ରତ ହେଲା, ସେଇଥିରେ ତ ନିହାତି ଭାବେ ବନିବ। ଏବେ ଆଗକୁ ସୁଦଶା ବ୍ରତ ଯେହେତୁ ଆସୁଛି, ଘରେ ଘରେ ବନିବ। ତ ଏଠି ଦେଖନ୍ତୁ, ବହୁତ ସହଜରେ ଆମର ଏଇ ପିଠାଟି ଗଢି ଯାଇଥାଏ। ମୁଁ ଏଠି ଗୋଲ ଗୋଲ ଗଢିଛି। ଆଗରୁ ଯୋଉ ପିଠା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଟା ଟିକେ ଚେପ୍ଟା ପିଠା ମୁଁ ଗଢିଥିଲି। ଏଇଟା ମୁଁ ଗୋଲ, ଯେମିତି ଆମର ମଣ୍ଡା ପିଠା ଆକ୍ଚୁଆଲରେ ଆମର ସେପ୍ ଥାଏ, ମୁଁ ସେମିତି ହିଁ ଗଢିକି ଏଇଟା ଦେଖେଇଛି। ଗୋଟେ ଏଇଠି ଗଢି ନେଇଛି, ଆଉ ଗୋଟେ ମୁଁ ଆପଣମାନଙ୍କୁ କହିଦଉଛି କେମିତି ଗଢିବେ। ପ୍ରଥମେ ଆପଣ ଟିକେ ଜନ୍ତୁଣୀରୁ ନେଇ ଆସନ୍ତୁ, ହାତରେ ଟିକେ ଚିକଣ କରିନିଅନ୍ତୁ। ଆଉ ସବୁବେଳେ ଏମିତି ମଝି ଭାଗରୁ ଫ୍ଲାଟ କରନ୍ତୁ ଆଉ ସାଇଡ ଭାଗଟାକୁ ଟିକେ ପତଳା ରଖିବେ। ମଝି ଭାଗଟା ଟିକେ ମୋଟା ରଖିବେ, ସାଇଡ ଗୁଡାକ ଟିକେ ପତଳା ରଖିବେ, ଯେମିତିକି ଆମର ଖାଇବାକୁ ପିଠାଟା ଭଲ ଲାଗିବ ଆଉ ସବୁ ଭାଗ ଯେମିତି ସମାନ ରହିବ। ତାପରେ ପୁର ଆପଣଙ୍କର ଟିକେ ମିଡିୟମରେ ଦେବେ, ନା କମ ଦେବେ ନା ବେଶୀ ଦେବେ। ଏଇଠି ଦେଖୁଥିବେ, ମୁଁ ପୁର ମିଡିୟମରେ ଦେଇଛି। କମ ଦେଲେ କଣ ନା ପିଠା ଭଲ ଲାଗିବନି, ଆଉ ବେଶୀ ଦେଲେ ଆମର ପିଠା ଫାଟିଯିବ। ତେଣୁକରି ମିଡିୟମରେ ଦେବେ। ତାପରେ ଭଲ ଭାବରେ ପାଣି ହାତ ହେଇକି ଟିକେ ନାକୁ ଏମିତି ସିଲ୍ କରିଦେବେ, ନହେଲେ ଟିକେ ତେଲ ହାତ ହେଇଯିବେ। ଭଲ ଭାବରେ ଏମିତି ସିଲ୍ କରିନେବେ। ଆଉ ଆପଣ ଯେମିତି ବି ଗଢି ପାରିବେ, ଲମ୍ବାଳିଆ ଗଢି ପାରିବେ, ନହେଲେ ଏମିତି ଗୋଲ ଆକାର ଗଢି ପାରିବେ, ନହେଲେ ଟିକେ ଚେପ୍ଟା କରିକି ଗଢି ପାରିବେ। ଆପଣଙ୍କୁ ଯୋଉଟା ସୁବିଧା, ଆପଣ ସେଇଭଳି ଗଢି ପାରିବେ। ତାପରେ ହାଲକା ହାତରେ ଏମିତି ସବୁ ଜାଗାକୁ ପୁରା ସମାନ କରିନେବେ। ଦେଖିବେ ଯେମିତି କୋଉଠି ବି କ୍ରାକ୍ ରହିବନି ପିଠାରେ। ଯଦି କ୍ରାକ୍ ରହିଗଲା, ଆମର ସିଝିଲା ବେଳେ ପିଠା ଫାଟିଯିବ। ସେଇଟା ପ୍ରତି ଧ୍ୟାନ ରଖିବେ। ଭଲ ଭାବରେ ଚାରିପଟୁ ଚିକଣ କରିନେବେ। ଏଇଠି ଦେଖନ୍ତୁ, ପିଠା ଦୁଇଟି ଗଢିକି ଆପଣମାନଙ୍କୁ ଅତି ସହଜରେ ଦେଖେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ପିଠାକୁ ମୁଁ ଗଢି ନେଇଥିଲି। ଆଉ ଏଇଠି ଦେଖନ୍ତୁ, ଏତିକି ପିଠା ମୋର ରେଡି ହେଇଥିଲା ଏତିକି ଚାଉଳରୁ। ଏଠି 1.5 କପ୍ ଚାଉଳରୁ 13ଟି ମିଡିୟମ ସାଇଜର ମଣ୍ଡା ପିଠା ମୋର ରେଡି ହେଇଥିଲା। ଆପଣ ଯଦି ଛୋଟ ଆକାରରେ କରିବେ, 15ରୁ 16ଟି ପିଠା ଆରାମସେ ରେଡି ହେଇଯିବ। ତାପରେ ଏଠି 1 ଲିଟର ପାଣିକୁ ବସେଇ ଦେଇଥିଲି ଉଷୁମ ହେବା ପାଇଁ। ଆଉ ଏଠି ପାଣି ଭଲ ଭାବରେ ଉଷୁମ ହେବାକୁ ଲାଗିଲାଣି। ଏବେ କଣ କରିବା ନା ଆମେ ଏଠି ଦେଇଦେବା ଗୋଟେ ଜାଲି। ଆଉ ଜାଲି ଉପରେ ମୁଁ ଟିକେ ହାଲକା ଘିଅକୁ ସ୍ପ୍ରେଡ କରିନେଇଥିଲି। ତା ଉପରେ ଆମେ ଏମିତି ମଣ୍ଡା ପିଠାକୁ ଥୋଇଦବା। ଆଉ ଟିକେ ଛାଡି ଛାଡି ଥୋଇବେ, କାରଣ ସିଝିଗଲା ପରେ ମଣ୍ଡା ପିଠା ଟିକେ ବଡ ହେଇଯାଇଥାଏ। ଯଦି ଆପଣ ଲଗେଇକି ଥୋଇବେ, ଚିପକି ଯିବ। ତେଣୁକରି ଟିକେ ଏମିତି ଛାଡି ଛାଡି ରଖନ୍ତୁ। ଆଉ ଏଇ ମଣ୍ଡା ପିଠାକୁ ଆପଣ ଚାହିଁଲେ ପାଣିରେ ବି ଡାଇରେକ୍ଟ ସିଝେଇ ପାରିବେ। ସେଟାକୁ ପାଣି ମଣ୍ଡା ବୋଲି କୁହାଯାଏ। ତାର ରେସିପି ମୁଁ ଆଗକୁ କେବେ ଆଉ ଗୋଟେ ଭିଡିଓରେ ସେୟାର କରିଦେବି, ତ ଆପଣଙ୍କୁ ସହଜ ରହିବ। ଆଉ ଏଇଟା ସବୁଠୁ ସହଜ ମେଥଡ ହେଇଥାଏ, ସମସ୍ତେ କରିପାରିବେ, ସବୁ ବିଗିନର ଭଉଣୀ ମାନେ ବି କରିପାରିବେ। ତେଣୁକରି ମୁଁ ଆପଣମାନଙ୍କୁ ଏମିତି କରିକି ଦେଖେଇଛି। ଦେଖନ୍ତୁ, ଏମିତି ଷ୍ଟିମର କିମ୍ବା ଏମିତି ଜାଲି ଯଦି ଅଛି ଆପଣଙ୍କ ପାଖରେ, ପରିବା ଧୋଇବା ଜାଲି, ଆପଣ ସେଇଥିରେ ବି ଷ୍ଟିମ୍ ଦେଇପାରିବେ, ନହେଲେ ଇଟିଲି ଛାଞ୍ଚରେ ବି ଷ୍ଟିମ୍ ଦେଇପାରିବେ। ଏବେ ଆକୁ ଘୋଡେଇ ଦେବା। ଘୋଡେଇକି 15 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ ଭଲ ଭାବରେ ଷ୍ଟିମ୍ ଦେଇଦେବା। ବହୁତ ବଢିଆ ଭାବରେ ଆମର ପିଠା ରେଡି ହେଇଯିବ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠା କେତେ ବଡ ବଡ ହେଇକି ଫୁଲି ଯାଇଛି ଆଉ ପୁରା ସିଝି ଯାଇଛି ବହୁତ ବଢିଆ ଭାବରେ। ଆଉ ଦେଖନ୍ତୁ, କୋଉ ଆଡୁ ବି ଫାଟିନି, କାରଣ ଆମେ ବହୁତ ଭଲ ଭାବରେ ପିଠାକୁ ଗଢିଥିଲେ, ଜନ୍ତୁଣି ପୁରା ପରଫେକ୍ଟ ହେଇଥିଲା। ଏବେ ଚାଲନ୍ତୁ, ତାକୁ ଆମେ ଥଣ୍ଡା କରିବା ଆଉ ତାପରେ ପ୍ଲେଟକୁ କାଢିବା। ଦେଖନ୍ତୁ, ଏବେ ବି ବହୁତ ଗରମ ଥିଲା, ମୁଁ ପ୍ଲେଟକୁ କାଢୁଥିଲି। ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି ମଣ୍ଡା ପିଠା ପୁରା ରେଡି ହେଇଯାଇଛି। ଆଉ ଏବେ ମୁଁ ଗୋଟେ ଭାଙ୍ଗିକି ମଧ୍ୟ ଆପଣଙ୍କୁ ଦେଖୁଛି, ଆପଣ ଜାଣିପାରିବେ କେତେ କଅଁଳିଆ ଆମର ମଣ୍ଡା ପିଠା ବନିଛି। ଖାଇବାକୁ ପୁରା ତୁଳା ଭଳିଆ ଲାଗିବ, ନରମ ଲାଗିବ। ଏଇଠି ଦେଖନ୍ତୁ, ପୁରା ସଫ୍ଟ ବନିଛି, ପୁରା ପୁର ଦେଖନ୍ତୁ କେତେ ସୁନ୍ଦର ଭାବେ ରହିଛି। ତ ନିହାତି ଏଇ ସୁଦଶା ବ୍ରତ ବା ଶାମ୍ବ ଦଶମୀରେ ଆକୁ ବନାନ୍ତୁ, ମାଙ୍କ ପାଖରେ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ। ଆଉ କେମିତି ଲାଗିଲା ଏଇ ଛୋଟ ରେସିପିଟି, ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ସେୟାର କରିବାକୁ ଜମା ବି ଭୁଲିବେନି। ଓଡ଼ିଆ ବୋହୂର ଛୋଟ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ବି ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢିଆ ବଢିଆ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଆଗକୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ତ ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢିଆ ବଢିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।